ଭୁବନେଶ୍ୱରର ଶିଖରଚଣ୍ଡୀକୁ ଭୋଜି କରିବାକୁ ଯାଇଥିବା ବେଳେ 4-5 ଜଣ ଯୁବକଙ୍କୁ ଇନଫୋସିଟି ପୋଲିସ ମାଡ଼ ମାରିଥିବାର ସାଂଘାତିକ ଅଭିଯୋଗ ହୋଇଛି। ଅଭିଯୋଗ କରିଛନ୍ତି ଯୁବକମାନେ ଏବଂ ଯୁବକମାନଙ୍କର କହିବା କଥା ହେଉଛି, ଶିଖରଚଣ୍ଡୀରେ ଭୋଜି କରୁଥିବା ବେଳେ ହଠାତ୍ ସେମାନଙ୍କୁ ପୋଲିସ ମାଡ଼ ମାରିଥିଲା। ସେଠାରେ ସେମାନେ ଗଣ୍ଡଗୋଳ କିମ୍ବା ପାଟିତୁଣ୍ଡ କରିନଥିଲେ ମଧ୍ୟ ପୋଲିସ ଥାନାକୁ ଆଣି ମାଡ଼ ମାରିବା ସହିତ ନିସ୍ତୁକ ମାଡ଼ ମାରିଥିଲା ଏବଂ ତା ସହିତ 500 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଥିବାର ଅଭିଯୋଗ ହୋଇଛି। ତେବେ ଇନଫୋସିଟି ଥାନା ପୋଲିସ ଅଭିଯୋଗକୁ ଖଣ୍ଡନ କରିଛି। ପୋଲିସ କହିଛି, ସମ୍ପୃକ୍ତ ଯୁବକମାନେ ଜଣେ ମହିଳାଙ୍କୁ ହଇରାଣ କରିଥିଲେ। ଏନେଇ ଜଣେ ମହିଳା କଣ୍ଟ୍ରୋଲ ରୁମକୁ ଖବର ଦେବା ପରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଆଣି ଫାଇନ୍ କାଟିଥିଲା। ଏପଟେ ଯୁବକମାନଙ୍କ କହିବା କଥା ହେଉଛି ଯେ ଜଣେ ମହିଳା ଆଇଆଇସିଙ୍କର ସମ୍ପର୍କୀୟ ହିଁ ଫୋନ କରିଥିଲେ ଏବଂ ମାଡ଼ ମାରିବାର ଭିଡିଓ ଚିତ୍ର ମଧ୍ୟ ସମ୍ପୃକ୍ତ ସମ୍ପର୍କୀୟଙ୍କୁ ଦେଖାଉଥିଲେ ପୋଲିସ ଏବଂ ଥାନାର ସିସିଟିଭିରେ କଏଦ ହୋଇଥିବା ଭିଡିଓକୁ ଦେଖିଲେ ଜଣାପଡ଼ିବ ଯେ କେତେ ନୃଶଂସ ପାଲଟି ଯାଇଥିଲା ପୋଲିସ ଏବଂ କେମିତି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ କରୁଥିଲା।
4ଟା ବେଳୁ ନେଇଗଲେ ଆମକୁ ଛାଡ଼ିବା ପାଇଁ 8ଟା ଯେଉଁ ସମୟ ଭିତରେ ଆମକୁ କେଉଁ ଟାଇପ୍ର ବ୍ୟବହାର କରିଛନ୍ତି ଆଉ କେମିତି ମାରିଛନ୍ତି ଆଜ୍ଞା, ସେଗୁଡ଼ାକ ସବୁ ଆପଣ ଯଦି ଦେଖିବେ ସେ ସିସିଟିଭି ଫୁଟେଜରେ ବୋଧେ ଓଡ଼ିଶାବାସୀ ଆଉ କେହି ଥୟ ହେବେନି ଆଜ୍ଞା। ପୋଲିସ ଉପରୁ ଭରସା ତୁଟିଯିବ। ଆମେ ପୋଲିସକି ଭରସା କରୁଛୁ, କିନ୍ତୁ ପୋଲିସ ଯାହା କରିଛି ଆଜ୍ଞା ଏ ଅତି ନିମ୍ନମାନର କାମ। ଆମେ ନିଜେ ବି ବୁଝିପାରୁନୁ, ନିଜେ ବି ଆମେ ବୁଝିପାରୁନୁ କ'ଣ ପାଇଁ ସେ ଆମକୁ ବାଡ଼େଇଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁଣି ପୋଲିସର ଥାର୍ଡ ଡିଗ୍ରୀର ବଡ଼ ଅଭିଯୋଗ ଆସିଛି, ପୁଣି ଖାକିରେ ଦାଗ ଲାଗିଛି ବୋଲି ଅଭିଯୋଗ ଆସିଛି ଏବଂ ଯୁବକମାନଙ୍କର କହିବା କଥା ଯେ ସେମାନେ କିଛି ଭୁଲ କରିନାହାନ୍ତି, ହଠାତ୍ ପୋଲିସ ପହଞ୍ଚିଲା ଏବଂ ଜିପ୍ରେ ଥାନାକୁ ଆଣି ନିସ୍ତୁକ ମାଡ଼ ମାରିଛି। ସିସିଟିଭି କ୍ୟାମେରାରେ ଥାନାର ସବୁକିଛି କଏଦ ହୋଇ ରହିଥିବ ଏବଂ ଗଣି ଗଣି ନିର୍ଦ୍ଦେଶ ଦିଆଯାଉଥିଲା ଯେ ଗଣି ଗଣି ମାଡ଼ ମାରିବା ପାଇଁ ଏବଂ 1 2 କରି ଗଣୁଥିଲେ ଥାନା ଅଧିକାରୀ ଏବଂ କନଷ୍ଟେବଳ କିମ୍ବା ଅଧସ୍ତନ କର୍ମଚାରୀମାନେ ମାଡ଼ ମାରି ଚାଲିଥିଲେ। ପ୍ରକୃତରେ ଇଏ ଗୋଟେ ବ୍ରିଟିଶ ରାଜ ପରି କାର୍ଯ୍ୟକଳାପ ଥିଲା ବୋଲି ଯୁବକମାନେ ଅଭିଯୋଗ ଆଣିଛନ୍ତି। କ'ଣ ଥିଲା ଘଟଣାକ୍ରମ, କ'ଣ ଦେଖିଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଏଇ ଘଟଣାଟା ବହୁତ ବଡ ସମ୍ବେଦନଶୀଳ ଘଟଣା, କାରଣ ପ୍ରଥମ ଥର ପାଇଁ ନୁହେଁ, ଏମିତି ଆଗରୁ ବି ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନ ଉପରେ, ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠେ। କେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରନ୍ତି ତ କେତେବେଳେ ନିରୀହ ଲୋକଙ୍କୁ ମାଡ଼ ମାରନ୍ତି। କିନ୍ତୁ ବଡ କଥା ହଉଛି, ଯେତେବେଳେ ଏହି ଚାରି ଜଣ ଯୁବକ କାଲି ସନ୍ଧ୍ୟା ସମୟରେ ଆମ ସହିତ ଯୋଗାଯୋଗ କରିଥିଲେ, ଆମ ପାଖକୁ ଆସିଥିଲେ ଏବଂ ତାଙ୍କର ଏଇ କରୁଣ କାହାଣୀ ବିଷୟରେ ଆମକୁ କହିଥିଲେ। ଆମେ ପ୍ରଥମ ତାଙ୍କ ଦେହରେ ଥିବା ମାଡ଼ ଦାଗରୁ ଅନୁଭବ କରିପାରୁଥିଲୁ କି କେଉଁଭଳି ଭାବେ ନୃଶଂସ ଭାବେ ମାଡ଼ କହିପାରିବେ, ନୃଶଂସ ଭାବେ ସେମାନଙ୍କୁ ପିଟା ଯାଇଛି। ଆଉ ବଡ କଥା ହେଉଛି କି ଯୋଉ ବ୍ୟକ୍ତି ଜଣକ ଗୁରୁତର ଆହତ ହେଇଛନ୍ତି, ବସନ୍ତ କୁମାର ନାୟକ, ସିଏ ତାଙ୍କର ଗୋଟେ କମ୍ପ୍ୟୁଟର ସେଣ୍ଟର ଦୋକାନ ରହିଛି ଶହୀଦନଗରରେ। ତେବେ ଶହୀଦନଗର ଥିବା ତାଙ୍କ କମ୍ପ୍ୟୁଟର ସେଣ୍ଟର ଦୋକାନର ଅନ୍ୟ କର୍ମଚାରୀ ମିଶି, 4-5 ଜଣ ସାଙ୍ଗ ମିଶି ସେମାନେ ଗତକାଲି ଗୋଟାଏ ସମୟରେ ଶିଖରଚଣ୍ଡୀ ପାହାଡ଼ରେ ଗୋଟେ ଭୋଜି କରୁଥିଲେ ଏବଂ ଭୋଜିକୁ ଖାଉଥିବା ସମୟରେ ହିଁ ପୋଲିସର PCR van ସେଠାରେ ପହଞ୍ଚିଥିଲା ଏବଂ ସେଠାରେ କାହିଁକି ସେମାନେ ହୋହାଲା କରୁଛନ୍ତି, ଭୋଜି କରୁଛନ୍ତି କହି ପୋଲିସ ସହିତ ସେମାନେ ବଚସା ହେଇଥିଲା। ବଚସାରୁ ପୋଲିସ ସେମାନଙ୍କୁ ଥାନାକୁ ଉଠେଇ ନେଇଥିଲା ଏବଂ ଜଣକା 500 ଲେଖା 5 ଜଣଙ୍କ ଠାରୁ 2500 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏବଂ ଯଦି ସଂଗ୍ରାମ ଆପଣ ଧ୍ୟାନ ଦେବେ, ଜୋରିମାନା ଆଦାୟ କରାଯିବା ପରେ ନିଶ୍ଚିତ ଭାବରେ ପିଲାମାନେ ଅଭିଯୋଗ କରିଥିବେ କି କାହିଁକି ଆମଠାରୁ ଜୋରିମାନା ଆଦାୟ କରାଯାଉଛି 2500 ଟଙ୍କାର। ତାକୁ ନେଇକି ଥାନା ଅଧିକାରୀ ହୁଅନ୍ତୁ କି ଥାନାର ଅନ୍ୟ କର୍ମଚାରୀ ହୁଅନ୍ତୁ, ଉତ୍କ୍ଷିପ୍ତ ହୋଇ ଯେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରୁଛନ୍ତି, ଯେଉଁଭଳି ଭାବେ ବସନ୍ତ କୁମାର ନାୟକଙ୍କୁ ଗୁରୁତର ଭାବେ ବାଡେଇଛନ୍ତି, ଯାହାକୁ ସେ ବସି ପାରୁନାହାନ୍ତି ଏବଂ ଏମିତି ଜାଗାରେ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁ କଥା ବା ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଆମର ମଧ୍ୟ ଲୋମ ଟାଙ୍କୁରି ଯାଉଛି। ତାକୁ ବ୍ଲର ନ କରି ଦେଖେଇବା ସମ୍ଭବପର ନୁହେଁ। ସମ୍ବେଦନଶୀଳ ଅଙ୍ଗକୁ ଏମିତି ମାଡ଼ ମରାଯାଇଛି ଏବଂ ଏମିତି ଦାଗ ରହିଛି ଯେ ତାକୁ ସାଧାରଣ ଦର୍ଶକଙ୍କୁ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ। କଥା ଆସୁଛି, ପୋଲିସର କାମ ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ନ୍ୟାୟ ରକ୍ଷା କରିବା ଏବଂ ଯଦି କିଏ କିଛି ଭୁଲ କରିଛି ତାକୁ ଦଣ୍ଡିତ କରିବା। କିନ୍ତୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ଏବଂ ଜଣକୁ ଗଣି ଗଣି 22 ପାହାର 24 ପାହାର ମାଡ଼ ମାର, 1 2 କରି ଥାନା ଅଧିକାରୀ ମାଡ଼ ମାରିବେ, ଏ ବ୍ରିଟିଶ ରାଜ ପରି ଘଟଣା ଘଟି ଯାଉଛି ଓଡ଼ିଶାର ଥାନାରେ, ଖାସ କରି କମିଶନରେଟ ପୋଲିସରେ ବୋଲି ବଡ଼ ଅଭିଯୋଗ। ପୋଲିସର ସ୍ପଷ୍ଟୀକରଣ କ'ଣ ମିଳିଛି?
ଦେଖନ୍ତୁ, ପୋଲିସ ଯେଉଁଭଳି ଭାବେ କହିଛି କି ଉକ୍ତ ଯୁବକମାନେ ଶିଖରଚଣ୍ଡୀ ପାହାଡରେ ଭୋଜି କରୁଥିଲେ ଏବଂ ଭୋଜି କଲାବେଳେ ଆଉ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିଲେ, ସେଥିପାଇଁ ସେମାନଙ୍କୁ ଥାନାକୁ ଅଣାଯାଇ ଫାଇନ କାଟିକି ଛାଡି ଦିଆଯାଇଛି। କିନ୍ତୁ ଯଦି ପୋଲିସ କଥାକୁ କିଛି ସତ୍ୟତା ରହିଛି, ତେବେ ପୋଲିସର ଗୁରୁ ଦାୟିତ୍ୱ ଥିଲା ଉକ୍ତ ଯୁବକଙ୍କ ନାଁରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଫରୱାର୍ଡ କରିବା। କାରଣ ପୋଲିସ କେବେ ବି ଜଜ୍ ନୁହନ୍ତି, ପୋଲିସ କେବେ ଅଦାଲତ ନୁହନ୍ତି। ପୋଲିସ କେବଳ ପିଲାମାନେ ଯଦି ସେ ଉକ୍ତ ଯୁବକଙ୍କ ଉପରେ ଅଭିଯୋଗ ଥିଲା ତାଙ୍କୁ ଗିରଫ କରିପାରିଥାନ୍ତେ ଏବଂ ତାଙ୍କୁ କୋର୍ଟଙ୍କ ଦ୍ୱାରସ୍ଥ କରିପାରିଥାନ୍ତେ, କୋର୍ଟ ଫରୱାର୍ଡ କରିପାରିଥାନ୍ତେ। କିନ୍ତୁ ବଡ ପ୍ରଶ୍ନ ଉଠୁଛି, ପୋଲିସ ଥାନାକୁ ଆଣି।
ସତେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ସୂଚନା ବି ଆସୁଛି ଗୋଟେ ସୂତ୍ରରୁ ଯେ ପୋଲିସ କୁଆଡେ ଥାନା ଭିତରେ ଯୁବକମାନଙ୍କୁ ମାଡ଼ ମାରୁଥିଲା ଏବଂ ଭିଡିଓ କଲ୍ କରି ମୋବାଇଲରେ ଆଉ ଜଣଙ୍କ ସହିତ କଥା ହେଉଥିଲା ଯେ ଦେଖ ମୁଁ କେମିତି ମାଡ଼ ମାରିପାରୁଛି ଦେଖ ବୋଲି ବାହାଦୁରୀ ମାରୁଥିଲା ପୋଲିସ। ଏମିତି ମଧ୍ୟ ସମ୍ପୃକ୍ତ ଯୁବକମାନେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପୋଲିସ ମାଡ଼ ମାରୁଥିବା ବେଳେ ଭିଡିଓ କଲ୍ କରି କାହା ସହିତ କଥା ହେଉଥିଲା, ପୋଲିସର କାହା ସହିତ କ'ଣ ସମ୍ପର୍କ ଥିଲା, ପୋଲିସ କାହିଁକି ଯୁବକମାନଙ୍କୁ ନିସ୍ତୁକ ମାଡ଼ ମାରିଲା, ଏସବୁ ଉପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଗୋଟେ ଉତ୍ତର ଦେବାର ଆବଶ୍ୟକତା ରହିଛି, ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ପୋଲିସ ନିଜ ତରଫରୁ ଏ ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ, ଯଦି ଆପଣ ସଂଗ୍ରାମ ଭିଜୁଆଲ ଅନୁଭବ କରିପାରୁଥିବେ, ଅତି ଅମାନୁଷିକ ଭାବେ ପୋଲିସ ଯୋଉ ପିଲାମାନଙ୍କୁ ପିଟିଛି। ତେବେ ବଡ କଥା ହଉଛି, ଯାହା ପିଲାମାନଙ୍କ ଅଭିଯୋଗ ଥିଲା, ଯେମିତି କହିବାକୁ ଗଲେ ବସନ୍ତ କୁମାର ନାୟକ ଓ ତାଙ୍କ ସାଥୀମାନଙ୍କ ଅଭିଯୋଗ ଥିଲା କି ଥାନା ଭିତରେ ଥିବା ସିସିଟିଭିରୁ ସବୁ ଜିନିଷ ରେକର୍ଡ ହୋଇଥିଲା କି ଥାନା ଭିତରେ କେଉଁଭଳି ଭାବେ ଅମାନୁଷିକ ଭାବେ ସେମାନଙ୍କୁ ପିଟା ହଉଥିଲା ଏବଂ ଭିଡିଓ କରିକି କାହାକୁ ଦେଖା ହଉଥିଲା। ତେଣୁ ଏଇଠୁ ଜଣା ପଡୁଛି, ଯେତେବେଳେ ସେମାନେ ଶିଖରଚଣ୍ଡୀ ପାହାଡରେ କିଛି ଭୋଜି କରୁଥିଲେ, ଭୋଜିରେ ସେମାନେ ଲିପ୍ତ ଥିଲେ, ସେଇ ସମୟରେ ପାଖରେ ଥିବା କୌଣସି ପରିବାର ସହିତ ସେମାନଙ୍କର ବି ସେଠାରେ ବଚସା ହୋଇଥିଲା ଏବଂ ସେଇ ପରିବାରଙ୍କ ସିଧାସଳଖ ଲିଙ୍କ ଥିଲା ଆଇଆଇସିଙ୍କ ସହିତ, ଯାହା ଫଳରେ ପିଲାମାନେ ସଫଳ ହେଲେ। କିନ୍ତୁ ବଡ କଥା ହଉଛି।
ତ ପୁଲିସ ବାବୁଙ୍କ ସମ୍ପର୍କୀୟ ହେଲେ ସାତ ଖୁଣ ମାଫ ଏବଂ ଯାହାକୁ ଚାହିଁଲେ ତାକୁ ମାଡ଼ ମରାଯାଇ ପାରିବ, ନିସ୍ତୁକ ମାଡ଼ ମରାଯାଇ ପାରିବ, ଏକଥା କୁହାଯାଇ ପାରିବ। ଯଦି ପୁଲିସର ସମ୍ପର୍କୀୟ କୌଣସି ଜାଗାରେ ଭୋଜି କରୁଛନ୍ତି ତାହେଲେ ଅନ୍ୟମାନଙ୍କର ଭୋଜି କରିବା ପାଇଁ ସେ ଜାଗା ବ୍ୟାନ୍ ବୋଲି ମଧ୍ୟ କୁହାଯାଇ ପାରିବ। ନିସ୍ତୁକ ମାଡ଼ ନିଶ୍ଚିତ ଭାବରେ ସତ୍ୟଜିତ ନିର୍ଦ୍ଦୟତାର ସବୁ ସୀମା ଅତିକ୍ରମ କରିଯାଇଛି ଏବଂ ପୁଲିସକୁ ଆଇନକୁ ହାତକୁ ନେବା ପାଇଁ ଏତେ ନିର୍ଦ୍ଦୟ ହେବା ପାଇଁ ଅଧିକାର କିଏ ଦେଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।